ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଛତିଶଗଡ଼ର ଜଗଦଲପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଲାଲବାଗ ପଡ଼ିଆରେ ଆୟୋଜିତ ତିନିଦିନିଆ ବସ୍ତର ପଣ୍ଡୁମର ଶୁଭ ଉଦ୍ଘାଟନ କରିବେ। ଏହାର ଦିନକ ପୂର୍ବରୁ ଆୟୋଜନର ସମସ୍ତ ପ୍ରସ୍ତୁତି ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଓ ରାଷ୍ଟ୍ରପତିଙ୍କ ବସ୍ତର ଆଗମନ ଅତି ଗୌରବର କଥା ବୋଲି କହିଛନ୍ତି। ବସ୍ତର ଆଦିବାସୀ ଜନଜାତିଙ୍କ କଳା ଏବଂ ସଂସ୍କୃତି ଉପରେ ଆୟୋଜିତ ବସ୍ତର ପଣ୍ଡୁମର ଶୁଭ ଉଦ୍ଘାଟନ କରିବେ। ଏଥିସହ ଆଦିବାସୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାର ପ୍ରସ୍ତୁତ ଖାଦ୍ୟ, କଳାକୃତି ଏବଂ ଆଦିବାସୀ ଜନଜାତି ଅଞ୍ଚଳରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ମଧ୍ୟ ବୁଲି ଦେଖିବେ। 9 ତାରିଖ ବସ୍ତର ପାଣ୍ଡୁମର ଶେଷ ଦିବସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜଗଦଲପୁର ଯିବାର କାର୍ଯ୍ୟକ୍ରମ ରହିଛି।
बस्तर पंडुम के इस दूसरे आयोजन में बहुत बड़ी बात है कि देश के सर्वोच्च पद पर आसीन महामहिम राष्ट्रपति महोदया हम सबके बीच में आने वाली हैं। कल उनके कर कमलों से बस्तर पंडुम, जो बस्तर की समृद्धि का प्रतीक है, उसके आगाज होने वाला है। और 9 तारीख को माननीय केंद्रीय गृह मंत्री अमित शाह जी के हाथों बस्तर पंडुम की पूर्णता होने वाली है।